ରାଜଧାନୀରେ ଜବରଦଖଲ ଉଚ୍ଛେଦ। ଯେଉଁ ଜବରଦଖଲ ଜମିରେ ଘର କରିଛନ୍ତି ଲୋକ, ସେ ବସ୍ତିକୁ ଉଚ୍ଛେଦ କରାଯାଉଛି। ବଡ଼ କଥା ଯେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ନୀଳମାଧବ ବସ୍ତିରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବସ୍ତିକୁ ଉଚ୍ଛେଦ କରାଯାଇଛି। ଏହି ପ୍ରକ୍ରିୟା ଚାଲିଛି ଆଉ ଜବରଦଖଲ ବେଳେ ଏହି ଉଚ୍ଛେଦ ସମୟରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ବସ୍ତି ବାସିନ୍ଦା।
ପୁଅ ଯୋଜନା କଥା, ଏଇଟା ପୁଅ ଯୋଜନା ପାଇଁ ଲଢ଼େଇ ଚାଲିଛି। ପୁଅ ଯୋଜନା, ଏମାନେ ଆପାର୍ଟମେଣ୍ଟ ପାଇକି ବି ପୁଅଙ୍କ ପାଇଁ ଲଢ଼େଇ କରିକି ପୁଣି ସେଇ ଘରକୁ ଚାବି ପକାଇ ରଖିକି ପୁଣି ପାଇଛନ୍ତି। ତାଙ୍କୁ ବିଡିଏ ଦେଇଛନ୍ତି ଜଣକା ଗୋଟେ ଲେଖା, ଗୋଟେ ପୁଅକୁ ଗୋଟେ ଲେଖା, ଯାହାର ତିନିଟା ଛୁଆ ତିନିଟା ଲେଖା ଘର ଦିଆହେଇଛି। ଏବେ ଦେଇଛନ୍ତି 2 ମାସ ତଳେ।
କିଏ ଦେଇଛନ୍ତି? ମେୟର ଦେଇଛନ୍ତି?
ନା, ଆମର ବିଡିଏ ଦେଇଛି, ବିଡିଏ ବିଏମସି। ହଁ।
ବାପା ପାଇଲା, ବାପା ପାଇଲା, ମା ପାଇଲା, ପିଲା ପାଇଲା, ନାତି ପାଇବ, ନାତୁଣୀ ପାଇବ, କିନ୍ତୁ ଆମେ ପାଇବୁ ନା।
କିଏ ପାଇଛି? ବାପା ନାତୁଣୀ କିଏ ପାଇଛି?
ସବୁ କା ନାଁ କ'ଣ ମୁଁ ଆଉ ଦେଖି କହିପାରିବି ତମକୁ ଏତେ କଥା?
ତମ ପୁଅ, ତମ ନାତୁଣୀ, ତମର କେହି ପାଇନା?
ନା, ମୁଁ ହଁ।
ଏକା।
ଆମର ଯୋଗ୍ୟ ହିତାଧିକାରୀମାନଙ୍କୁ, ଆମର ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ଟ୍ରାନଜିଟ୍ ଘର ଦେଉଛୁ। ଟ୍ରାନଜିଟ୍ ପରେ ଆମର ଭେରିଫିକେସନ୍ ହେଲା ପରେ ଯେଉଁମାନେ ଏଲିଜିବୁଲ୍ ହେବେ ସେମାନଙ୍କୁ ଘର ଦିଆଯିବ। ଏଇଟା ବହୁତ ଆଗରୁ, ଏଇଟା ଏ ପ୍ୟାଚ୍ ହେଲା ବେଳଠୁ ଗୋଟେ ପ୍ୟାଚ୍ ଏପଟରେ ଥିଲା, ଏ ପ୍ୟାଚ୍ଟା ସେତେବେଳେ ସେମାନେ ରହିଥିଲେ ଟ୍ରାନଜିଟ୍ରେ। ଘର ହେଇସାରିଲା ପରେ ଆଲଟମେଣ୍ଟ ହେଲା। ବର୍ତ୍ତମାନ ବି ପ୍ୟାଚ୍ ଏମାନଙ୍କୁ ନେଇସାରିଲା ପରେ ଏଠି ମଧ୍ୟ ଘର ହେବ ଏବଂ ଆଲଟମେଣ୍ଟ ତାଙ୍କୁ ହେବ। ସେଇଟା ନାଇଁ, ଖୁବ୍ ଶୀଘ୍ର ଆମର ବ୍ୟବସ୍ଥା କରାଯାଉଛି।
ବୁଲଡୋଜର ବୁଲାଇଛି ବିଏମସି ଏବଂ ବିଡିଏ। ତେବେ ଆମେ ବର୍ତ୍ତମାନ ସମୟରେ କେୟାର ହସ୍ପିଟାଲ ପାଖ ଏ ନୀଳମାଧବ ବସ୍ତିରେ ରହିଛୁ, ଯେଉଁଠି ଆଜି ବୁଲଡୋଜର ବୁଲିଛି। ପୋଲିସ ସହିତ ସାଧାରଣ ଲୋକଙ୍କର, ବସ୍ତି ବାସିନ୍ଦାଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଛି। ଏହାରି ଭିତରେ ଜଣେ ଆହତ ହୋଇଛନ୍ତି ମାଉସୀ। ଏ ପୁରା ଘଟଣାକୁ ନେଇକି ଚର୍ଚ୍ଚା କରିବା, ଆଲୋଚନା କରିବା ଯେ କ'ଣ କ'ଣ ଦାବି ରହିଥିଲା, ସରକାର କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ, ବିଏମସି କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ବସ୍ତି ଉଚ୍ଛେଦ ବେଳେ କାହିଁକି ହଙ୍ଗାମା ହେଲା, କାହିଁକି ପୋଲିସ ଏବଂ ସାଧାରଣ ଲୋକଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଲା, ଏ ପୁରା ଘଟଣାକୁ ନେଇକି ଆଲୋଚନା କରିବା। ମାଉସୀ, ଆପଣଙ୍କ ବସ୍ତିରେ ଆଜି ବୁଲଡୋଜର ଚଢ଼ୁଛି, ପୂର୍ବରୁ ନୋଟିସ୍ ହେଇଥିଲା କି ଏବଂ କେଉଁ ପରିସ୍ଥିତି ଘଟିଲା, ଆପଣମାନଙ୍କର ଦାବି ମଧ୍ୟ କ'ଣ ରହିଛି?
ଆମର ଦାବି ରହିଛି, ଆମର ଯେଉଁ ନୀଳମାଧବ ବସ୍ତିରୁ ଯାଇଛୁ ନୀଳମାଧବ ନିବାସକୁ, ସେଇଥିରୁ କିଛି ପିଲା ଆମର ଟ୍ରାନଜିଟ୍ ହାଉସ୍ରେ ଘର ପାଇଛନ୍ତି। ଆମେ ଆଉ 45ଟା ପିଲା ଆମର ଅଛନ୍ତି। ଯଦି ଅଛନ୍ତି, ଆମକୁ କହୁଛନ୍ତି ହଁ ଦବୁ ଦବୁ କହିକି ଏଠିକି ଆଣିକି ଆମକୁ ମାରଧର କରୁଛନ୍ତି। ଆମକୁ ଏବେ ଯଦି କଲେ, ଏବେ ଦେଉଛନ୍ତି 10ଟା ପିଲାକି ଗୋଟିଏ ଘର। କେମିତି କ'ଣ କରିବେ ଆମ ପିଲାମାନେ? ତାଙ୍କୁ ଗୋଟେ ଘରକୁ ଗୋଟେ ପିଲାଙ୍କୁ ଗୋଟାଏ ଘର ଦେଇଛନ୍ତି।
ଗୋଟେ ପରିବାରକୁ କେତୋଟି ଘର ଦେବାର ବ୍ୟବସ୍ଥା ରହିଛି?
ଗୋଟେ ପରିବାରକୁ ତ ଗୋଟିଏ ଘର ସେଇଠି ଦିଆଯାଇଛି, ପୁଣି ପିଲାମାନଙ୍କୁ ଆହୁରି ଦେଇଛନ୍ତି। ଆମ ପିଲାମାନେ କାହିଁ ପାଇବେନି? ଆମ ପିଲା ରହିବେ କେଉଁଠି? ସେ ପିଲା ଯଦି ଆମ ଘର ପଡ଼ିଶା ଘର ପିଲା ଯଦି ପାଇଲା ଗୋଟାଏ ଘରକୁ ଗୋଟାଏ ଆଲଟମେଣ୍ଟ, ଆଉ ତାହେଲେ ଆମେ 10ଟା ପିଲା କେମିତି ରହିବେ ସେଇଠି?
10ଟା ପିଲା ଗୋଟେ ଘରେ ରହିପାରିବେ?
ନିହାତି ଭାବେ ଏ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଆଲୋଚନା କରିବା, ପୋଲିସ ସହିତ ଧସ୍ତାଧସ୍ତି ହେଲେ ଜଣେ ମାଉସୀ ଗୁରୁତର ଆହତ ହେଲେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। କ'ଣ ପାଇଁ ଧସ୍ତାଧସ୍ତି ହେଲା? ପୋଲିସ ଆପଣଙ୍କୁ ଆକ୍ରମଣ କରିଛି କି ସେ ମାଉସୀ ଜଣକ ଆହତ ହେଇଥିଲେ? କ'ଣ କହିବାକୁ ଚାହିଁବେ?
ମାଉସୀ ଜଣଙ୍କ ସହିତ ତାକୁ ଧସ୍ତାଧସ୍ତି କରିକି ତାକୁ ସେ ଅଟକାଉଥିଲା, ତା ସ୍ୱାମୀ ଯାଇଛନ୍ତି ହାରି ବୋଲି ତାକୁ ଧରିକି ନେଇଗଲେ ଏଠିକି ପୋଲିସ ମାନେ। ସେ ଧସ୍ତାଧସ୍ତି କରିକି ତାକୁ ଠେଲାଠୁଲି କରିକି ମାଡ଼ପିଟି କରିଦେଲେ ଆଉ ଚେତା ପଡ଼ିଗଲା, ଆଉ ସେଠୁ ଏମିତି ହେଇଛି। ଆଉ
ପେଟକୁ କାମୁଡ଼ି ଦେଉଛନ୍ତି।
କ'ଣ ଦାବି ରଖିବେ? କ'ଣ କ'ଣ ଦାବି ରଖିବେ ମାଉସୀ? କ'ଣ ଆପଣ କ'ଣ ଚାହୁଁଛନ୍ତି ବସ୍ତିକୁ ନେଇ?
ନା, ଆମେ ଚାହୁଁଛୁ ଆମ ତାଙ୍କର ଯେମିତି ହେଇଛି ଆମର ବି ସେମିତି ହଉ।
ଆପଣଙ୍କ ପରିବାରକୁ କେତୋଟି ଘର ଦରକାର ବା
ଆମକୁ ଯେମିତି ସେମାନଙ୍କୁ ଗୋଟେ ଗୋଟେ ଦେଇଛନ୍ତି, ଗୋଟିଏ ପିଲାକୁ ଗୋଟେ ଗୋଟେ ଦେଇଛନ୍ତି, ଆମକୁ ବି ସେଇଟା ଦରକାର। କାହିଁକି ନା ଦାବି ଗୋଟିଏ।
ଆପଣଙ୍କର ପରିବାରରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଗୋଟିଏ ଗୋଟିଏ ଘର ଚାହୁଁଛନ୍ତି ଆପଣମାନେ। ଇଏ ବିଏମସିର ଗାଇଡ଼ଲାଇନ୍ ଭିତରେ ଅଛି, ଆଗରୁ ଦିଆଯାଇଛି କି?
ହଁ, ଆଗରୁ ଦିଆ ହେଇଯାଇଛି।
ଏବେ କେତେଟା ଘର ମିଳିଛି ଆପଣଙ୍କୁ?
ଏବେ କହୁଛନ୍ତି ଯେ ଆମର 45 ଘରକୁ ଗୋଟିଏ, ମାନେ 10 ଜଣଙ୍କୁ 10ଟା ପିଲାଙ୍କୁ ଗୋଟିଏ ଘର। ଆମେ କେମିତି ସେଇଠି ପିଲାମାନେ ରହିଯିବେ?
ଆପଣଙ୍କ ପରିବାରରେ କ'ଣ 10 ଜଣ ଅଛନ୍ତି?
ନା, ମିଶିକି ସବୁ ପିଲାମାନେ ମିଶିକି ନା 10ଟା ପିଲା ଅଲଗା ପରିବାର ମିଶେଇକି 10ଟା ପିଲାଙ୍କୁ ଗୋଟିଏ ଘର।
ଅଲଗା ଅଲଗା ପରିବାର,
ସେଇଠି କେମିତି ରହିବେ ସାର୍ କହୁନାହାନ୍ତି?
ଟ୍ରାନଜିଟ୍ ହାଉସ୍ ନା ଯେଉଁ ଘର ଯେଉଁ ମାନେ ଦିଆଯାଉଛି ଯେଉଁ ଘର ନା ଟ୍ରାନଜିଟ୍ ହାଉସ୍, କୋଉଠି ରହିବା କଥା?
ହାଉସ୍ ଆଜ୍ଞା।
ନିହାତି ଭାବେ ଏ ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ ପୋଲିସ ଆଉ ବସ୍ତି ବାସିନ୍ଦାଙ୍କ ଭିତରେ ଧସ୍ତାଧସ୍ତି ହେଇଛି। ଏବଂ ଇଏ ଦେଖାଇବାକୁ ଚାହିଁବି, ଇଏ ସେ ଯେଉଁ ବସ୍ତି ଭାଙ୍ଗୁଛି ପୋଲିସ ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ବସ୍ତିକୁ ଭଙ୍ଗାଯାଉଛି ଏବଂ ଏଠି ଉତ୍ତେଜନା ପରିସ୍ଥିତି ମଧ୍ୟ କିଛି ସମୟ ପୂର୍ବରୁ ଉପୁଜିଥିଲା।
ଇଏ ବର୍ତ୍ତମାନ ସମୟରେ ବସ୍ତିର ଅଧିକାଂଶ ଅଂଶ ଭଙ୍ଗା ସରିଛି। ଏ ଦୃଶ୍ୟ ଆପଣ ଦେଖୁଥିବେ, ଏ ଦୃଶ୍ୟ ଆପଣ ଦେଖୁଥିବେ ଯେ ନୀଳମାଧବ ବସ୍ତି ଯାହା ଥିଲା ବା ଲୋକମାନଙ୍କର ଘର, ବସ୍ତି ବାସିନ୍ଦାଙ୍କ ଘର ଥିଲା, ତାକୁ ନେଇକରି କିଛି ସମୟ ପୂର୍ବରୁ ବିବାଦ ହେଉଥିଲା। କିଛି ସମୟ ପୂର୍ବରୁ ଏଠି ଉତ୍ତେଜନା ପରିସ୍ଥିତି ଥିଲା ଏବଂ ପରବର୍ତ୍ତୀ ସମୟରେ ଜଣେ ଆହତ ହେଇକି ମେଡ଼ିକାଲରେ ଭର୍ତ୍ତି ହେଇଥିଲେ ଏବଂ ଏବେ ଘର ଭଙ୍ଗା ମଧ୍ୟ ଚାଲିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଜ୍ୟୁଷଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।